ସବୁଠୁ କ୍ରେଜିଏଷ୍ଟ ଫ୍ୟାନ୍ ରିକ୍ୱେଷ୍ଟ କୋଉଟା ଆସିଥିବ?
ତାରିଣୀ କ୍ୟାରେକ୍ଟର ଯୋଉଟା ମୁଁ ପ୍ଲେ କରୁଥିଲି, ସେ ଯେତେବେଳେ ମା ହବାକୁ ଯାଉଥିଲା, ତାଙ୍କ ଫ୍ୟାମିଲି ମୋ ପାଇଁ ସାଦଖିଆ ନେଇକି ଆସିଥିଲେ।
ମାନେ ପିଠା ପଣା ମିଠା ସବୁ ଧରିକି ଆସିଲେ।
ହଁ, ହଁ।
ବହୁତ ଆର୍ଟିଷ୍ଟଙ୍କ ସହିତ କାମ କରା ହୁଏ, କିନ୍ତୁ ଜଣେ ଆର୍ଟିଷ୍ଟ କାହିଁକି ଭଲ ଲାଗିଲେ?
ଆମେ ପରସ୍ପରକୁ ଆଟ୍ରାକ୍ଟ କରୁ।
ପ୍ରପୋଜ କିଏ କାହାକୁ କଲେ?
ଷ୍ଟାର୍ଟିଂରୁ ନା ମୁଁ ତାଙ୍କ ସାଙ୍ଗରେ ଆଇ କଣ୍ଟାକ୍ଟ କରିପାରୁନଥିଲି।
ବାହାଘର କେବେ ହେବ ସାପ୍ଲି?
ଡାଇରେକ୍ଟ କ୍ୱେଶ୍ଚିନ୍ ଚେଞ୍ଜ ହେଇଗଲା।
ଆପଣଙ୍କ ଫେସ୍ ଦେଖିକି କହିପାରିବି, କିଛି ଗୋଟେ ଏକ୍ସପେକ୍ଟେସନ କରିପାରିବି।
ଏକ୍ସଟ୍ରିମ୍ କ୍ଲୋଜରେ ଆପଣ।
ଫିଲ୍ମ ଅପେକ୍ଷା ସିରିଏଲରେ ଅଧିକ ପଇସା ମିଳେ।
କିଛିଟା ଫିଲ୍ମର ଅଫର ଆସିଥିଲା ଆଣ୍ଡ ମୁଁ ନ କରିବାର ରିଜନ ବି ଏଇଆ ଥିଲା କୋଉଠି ନା କୋଉଠି ପେମେଣ୍ଟ।
ସବୁଠାରୁ ସିକ୍ୟୁର ପୋଜିସନ ହେଉଛି ଟେଲିଭିଜନ।
ଜଣେ ଡାଇଲଗ କହିଲେ ନେକ୍ସଟ ଡାଇଲଗ ପର୍ଯ୍ୟନ୍ତ ଜୁମ୍ ହଉଥିବ ଫେସ୍ରେ।
ସେଟା ଦେଖିବାର ମେନ୍ ରିଜନ ହେଉଛି କି ଡ୍ୟୁରେସନ ବଢିବ। ଏବେ ଟେଲିଭିଜନ ଚ୍ୟାନେଲ ଚ୍ୟାନେଲ ଭିତରେ ତ କମ୍ପିଟେଟିଭ ହେଉଛି, ହଇରାଣ ସେମାନେ ବହୁତ ଅଧିକା କରୁଛନ୍ତି ଆର୍ଟିଷ୍ଟ ମାନଙ୍କୁ। ରାତି ପାଇବ, ସକାଳ ହବ, ବ୍ରଶ କରିବେ, ନ ଶୋଇକି ପୁଣି ଯିବେ କାମ କରିବେ 3 ଘଣ୍ଟାର ଏପିସୋଡ ପାଇଁ।
ପୁଣି ଯିବେ।
ଯେ ମୁହଁଟା ଯାହାର ଦେଖା ହଉଛି, ସେ ୟା ପରେ ଗୋଟେ ମଣିଷ ଭଳିଆ ଦେଖା ହବ କି କୁକୁର ଭଳିଆ ଦେଖା ହବ, ସେଟା ସେ ଜାଣିପାରୁନାହାନ୍ତି।
ଓକେ, ତ ଆପଣମାନେ ସେଠି ନ କହିପାରିବେନି?
ମୋ ଉପରେ 15 ଲାକ୍ସର, 10 ଲାକ୍ସର ଫାଇନ୍ ପଡିବ।
5 ଲାକ୍ସ। ବହୁତ ଜଣ ଆର୍ଟିଷ୍ଟ ମାନଙ୍କର ଏମିତି ବି ଅଛନ୍ତି ଯାହାଙ୍କ ନାଁରେ ଲିଗାଲ କେସ୍ ବି ଯାଇଛି କୋର୍ଟରୁ।
ଓକେ, ଉଭୟଙ୍କ ଭିତରେ ବେଶୀ ପପୁଲାର କିଏ?
ସିରିଏଲ ମାନେ ହିରୋଇନ ମାନଙ୍କୁ ବେଶୀ ପ୍ରାୟୋରିଟି ଦିଆ ହୁଏ, ଫିଲ୍ମରେ ଟିକେ ହିରୋ ମାନଙ୍କୁ ଅଧିକ ପ୍ରାୟୋରିଟି ଦିଆ ହୁଏ।
ଫିମେଲ ଓରିଏଣ୍ଟେଡ ଉପରେ ଯାହା ବି ଶୋ ହବ ମୁଁ କରିବି ନାହିଁ।